ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତୀବ୍ର ଗତିରେ ମାଡ଼ି ଚାଲିଛି ଓମିକ୍ରନ୍। ପୁଣି ଥରେ ଜାନୁଆରୀରେ ହେବ ଲକଡାଉନ, ସଟଡାଉନ ଜାରି ହେବ। ଲକଡାଉନ ଘୋଷଣା, ଖୋଲିବ ମଲ୍। ଜାଣନ୍ତୁ କ'ଣ ରହିଛି ଗାଇଡଲାଇନ୍। ବିଶ୍ୱର 70 ଦେଶକୁ ମାଡ଼ି ଆସିଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏବେ ଏହା ସାରା ପୃଥିବୀକୁ ବ୍ୟାପିବାରେ ଲାଗିଛି। ତେବେ ଓମିକ୍ରନ୍କୁ ନେଇ ଅଧିକ ମାତ୍ରାରେ ଭୟଭୀତ ହୋଇ ପଡ଼ିଛନ୍ତି ଭାରତର ଲୋକେ। ଜୀବନ ଜୀବିକାକୁ ନେଇ ଆତଙ୍କିତ ହୋଇପଡ଼ିଛି ପୁରା ଦେଶ। ଜାନୁୟାରୀ ଆରମ୍ଭରୁ ଦେଶର ଓମିକ୍ରନ୍ ବଡ଼ ଲହର ଆସିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ପୁଣିଥରେ ସାରା ଦେଶରେ ତାଲା ବନ୍ଦ ହୋଇପାରେ ବୋଲି କୁହାଯାଉଛି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ସଂକ୍ରମଣ ହୋଇଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ସୁଦ୍ଧା ବିଶ୍ୱରେ ପ୍ରାୟ 70 ଦେଶକୁ ଓମିକ୍ରନ୍ ଛୁଇଁ ସାରିଥିବା ବେଳେ ପୁଣି ଥରେ ଲକଡାଉନ ଏବଂ ସଟଡାଉନ ସ୍ଥିତି ଉପୁଜିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସୂଚନା ମିଳିଛି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ସ୍ପେଶାଲ କିଟ୍ ପ୍ରସ୍ତୁତ କରିସାରିଛି ଆଇସିଏମ୍ଆର୍। ତେବେ ଆସନ୍ତା ସପ୍ତାହରେ ଏହି ନୂଆ କିଟ୍ ବଜାରରେ ଉପଲବ୍ଧ ହୋଇପାରେ ବୋଲି ସୂଚନା ମିଳିଛି, ଯାହା ସମ୍ପର୍କରେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ବହୁତ ସହଜରେ 2 ଘଣ୍ଟା ମଧ୍ୟରେ ଚିହ୍ନଟ କରାଯାଇପାରିବ। ଏବେ ଭାରତରେ ପାଖାପାଖି 10ଟି ରାଜ୍ୟରେ ଓମିକ୍ରନ୍ ପହଞ୍ଚି ସାରିଥିବା ଜଣାପଡ଼ିଛି। ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, ପଶ୍ଚିମବଙ୍ଗ, କେରଳ, ଗୁଜରାଟ, ତାମିଲନାଡୁ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍। ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଦେଶବାସୀ। ତେବେ ଓମିକ୍ରନ୍ରେ ଆକ୍ରାନ୍ତଙ୍କ କ୍ୱାରେଣ୍ଟାଇନ୍ରେ ରଖାଯିବା ସହ ସେମାନଙ୍କର କଣ୍ଟାକ୍ଟ ଟ୍ରେସ୍ କରାଯାଉଛି। ଆଉ କିଛି ଦିନ ପରେ ସାରା ଦେଶ ଓମିକ୍ରନ୍ କବଳରେ ଆସିଯିବ ବୋଲି ଆଶା କରାଯାଉଛି, ଯେଉଁଥିପାଇଁ ପୂର୍ବପରି ସାରା ଦେଶରେ ଲକଡାଉନ ଏବଂ ସଟଡାଉନ ପ୍ରକ୍ରିୟା ଜାରି ହେବ ବୋଲି କୁହାଯାଉଛି। ମାତ୍ର ଏନେଇ ସରକାର କିଛି ସ୍ପଷ୍ଟ କରିନଥିବା ବେଳେ ସାଧାରଣ ଲୋକେ ଜୀବନ ଜୀବିକାକୁ ନେଇ ବେଶ ଆତଙ୍କିତ ହୋଇପଡ଼ିଛନ୍ତି ବୋଲି ଜଣାପଡ଼ିଛି। ଏହା କବଳରୁ ଆମେମାନେ ସେତେବେଳେ ମୁକ୍ତି ପାଇବା, ଯେତେବେଳେ ଆମେମାନେ ସରକାରଙ୍କର ସମସ୍ତ କୋଭିଡ ନିୟମକୁ ସଠିକ୍ ଭାବରେ ପାଳନ କରିବା। ଏହା ସହିତ ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ପରିଧାନ କରିବା, ଏପରିକି କରୋନାର ଦୁଇ ଡୋଜ୍ର ଟୀକା ମଧ୍ୟ ନେବା। ତେବେ ଏପରି କରିପାରିଲେ ଏହି ଓମିକ୍ରନ୍ ଆତଙ୍କରୁ ଦେଶ ଟିକେ ରକ୍ଷା ପାଇପାରିବ ବୋଲି ଜଣାପଡ଼ିଛି। ତେଣୁ ଆପଣମାନେ ସରକାରଙ୍କର ସମସ୍ତ କୋଭିଡ କଟକଣାକୁ ପାଳନ କରନ୍ତୁ ଏବଂ ଆତଙ୍କିତ ହୁଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।